ବଲାଙ୍ଗୀରରେ ଆଦିବାସୀ କଳା ସଂସ୍କୃତିକୁ ନେଇ ଚିତ୍ରକଳାର ସୋଲୋ ଶୋ। ଆଦିବାସୀ ସଂସ୍କୃତି, କଳା, ରହଣି ସହଣି କିଭଳି ରହିଥିଲା ତାକୁ ନେଇ ଚିତ୍ରକଳା ମାଧ୍ୟମରେ ସୋଲୋ ଶୋ ଦ୍ୱାରା ପ୍ରଦର୍ଶନୀ କରାଯାଇଛି, ଯାହାକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମୁଛି। ତେବେ ବଲାଙ୍ଗୀର ନଟରାଜ ପ୍ୟାଲେସ ଠାରେ ଆୟୋଜିତ କୁବେର ସମାଜର ବାର୍ଷିକ ସମ୍ମିଳନୀରେ ଏହି ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ଆସି ବଲାଙ୍ଗୀରରେ ଏହି କାର୍ଯ୍ୟକ୍ରମ କରାଯାଇଛି। ନମିତା ସାହୁ ଯିଏକି ଆଦିବାସୀ ପରମ୍ପରାକୁ ନେଇ ରିସର୍ଚ୍ଚ କରୁଛନ୍ତି, ଯୁବପିଢ଼ିଙ୍କୁ ଶିକ୍ଷା ଦେବା ସହିତ ଆଦିବାସୀ ପରମ୍ପରାକୁ ନେଇ ସଚେତନ ମଧ୍ୟ କରାଉଛନ୍ତି। ତେବେ ନମିତା ତାଙ୍କ ଜୀବନୀରେ ସଂଘର୍ଷ କରି ଏଭଳି ଏକ ପାହାଚରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ତାଙ୍କର ଆଦିବାସୀ ପରମ୍ପରାକୁ ନେଇ ଚିତ୍ର ଆଙ୍କିବା ଜାରି ରଖିବେ ବୋଲି କହିଛନ୍ତି କଳାକାର।
ଆଦିବାସୀ ଚିତ୍ରକଳାର ମୁଁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛି, ତା ପାଇଁ ଆଜି ମୋତେ ବାପା ପଶ୍ଚିମ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ତୈଲିକ ସମାଜ ତରଫରୁ ମୋତେ ଡକା ହେଇଛି ଆଉ ବହୁତ ଖୁସି ଲାଗୁଛି ଆସିକି। ଏତେ ମୁଁ 12 ବର୍ଷ ହେଲାଣି ଆରମ୍ଭ କରୁଛି, ଆଦିବାସୀ ଚିତ୍ରକଳା ଉପରେ ମୁଁ କାମ କରୁଛି। ଆଉ ଏବେ 2-3 ବର୍ଷ ହେଲା ମୁଁ ମୋର ସୋଲୋ ଶୋ ଆରମ୍ଭ କରିଛି।
ଏ ଯେଉଁ ମହାସଭା ଚାଲିଛି, କୁବେର ମହାସଭା, ଏଥିରେ ନମିତା ସାହୁଙ୍କୁ ଡାକିଛନ୍ତି ଗେଷ୍ଟ କରିକି, ଯେଉଁକି ସେ ତାଙ୍କର ବ୍ୟକ୍ତିଗତ ଯେତିକି ଚିତ୍ର କରିଛନ୍ତି ତାର ସୋଲୋ ଶୋ କରିବା ପାଇଁ। ଏବଂ ସିଏ ବିଶେଷ ଭାବରେ ଟ୍ରାଇବାଲ ଲାଇଫ୍ ଉପରେ ଚିତ୍ର କରୁଛନ୍ତି ଏବଂ ଟ୍ରାଇବାଲ ଲାଇଫ୍ର କେମିତି ଜୀବନଯାପନ ଶୈଳୀ ଏବଂ ଟ୍ରାଇବାଲରେ କେମିତି ଲୋକ ଲିଭିଂ ଷ୍ଟାଇଲ୍ କେମିତି ଅଛି, ବର୍ତ୍ତମାନ ଯୁଗକୁ କେମିତି ଲୋକ ଡାଇଭର୍ଟ ହେଇଯାଉଛନ୍ତି, ତାରି ଉପରେ ସେ ତାଙ୍କର ବେସିକାଲି ଚିତ୍ର ଗୁଡ଼ିକ ଦେଖାଇଛନ୍ତି।
ସୋଲୋ ଶୋଟା ଏଇଟା ପ୍ରଥମ ଥର ପାଇଁ ଆମ କମ୍ୟୁନିଟିର ଜଣେ ଯୁବ ଉଦ୍ୟୋଗୀ କହିବା ଆମ ଜଣେ ଭଉଣୀ କରିଛନ୍ତି, ନମିତା ସାହୁ, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ମେନଲି ସେ ସୌରା ଆର୍ଟ ହେଲା, ଟ୍ରାଇବାଲ ଆର୍ଟ ହେଲା, ଟସର ଉପରେ, ଆପଣଙ୍କର କ୍ଲେ ଉପରେ ହେଲା କିମ୍ବା ଆର୍କେଲିକ୍ ଉପରେ ଆର୍ଟ କରିକି ସେ ସୋଲୋ ପ୍ରଦର୍ଶନ କରିବା ପାଇଁ ବେଶୀ ଭଲ ପାଆନ୍ତି।